ହ୍ୟାଲୋ ଏଭ୍ରିୱାନ୍, ଏବେ ତ ବର୍ତ୍ତମାନ ମୋର ଡେଲିଭରି ଟାଇମ୍ ହେଇସାରିଛି। ମୁଁ ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ହେଇସାରିଛି ଆଉ ଖାସ୍ କରି ମୋର ସି ସେକ୍ସନ୍ ଡେଲିଭରି ହେବାର ଅଛି। ଏବେ ଦେଖିପାରୁଥିବେ, ସେଥିଲାଗି ମୁଁ ପୁରା ରେଡ଼ି ହେଇକି ଅଛି, କାହିଁକିନା ଯାହା ବି ସି ସେକ୍ସନ୍ ପାଇଁକା ମୋର ଟ୍ରିଟମେଣ୍ଟ ଥିଲା, ଯାହା ବି ଚେକଅପ୍ ଥିଲା, ଟେଷ୍ଟ ଥିଲା, ଅଲରେଡ଼ି ମୁଁ କରିସାରିଛି। ଏବେ ତ ପେନ୍ ବହୁତ ଜୋରସେ ହେଉଛି, କାହିଁକିନା ମୁଁ ଏବେ ଡେଲିଭରି ରୁମ୍କୁ ଯିବାର ଥିଲା। ଦେନ୍ ତାପରେ ମୁଁ କିଛି ଭିଡ଼ିଓ କ୍ଲିକ୍ କରିନେଇଥିଲି ମାଇଣ୍ଡକୁ ଡାଇଭର୍ଟେଡ଼୍ କରିକିରି। ଏଇଟା ମୋର ଫାଷ୍ଟ ବେବି, ତ ଭାବିଲି କି କିଛି ସ୍ମୃତି ରଖିବା ପାଇଁ ଭିଡ଼ିଓ କ୍ଲିକ୍ କରିନେବି ଆଉ ମୁଁ କିଛି ଭିଡ଼ିଓ ବି କ୍ଲିକ୍ କରିଥିଲି। ଏଇଟା ହେଉଛି ସେକେଣ୍ଡ ଡେର ଭିଡ଼ିଓ, କାହିଁକିନା ଫାଷ୍ଟ ଡେରେ ଏତେ ଜୋରସେ ପେନ୍ ହେଉଥିଲା କି ମୁଁ ଠିକ୍ସେ ବି କିଛି ହଲଚଲ ବି ହେଇପାରୁନଥିଲି। ଆଉ ଯେଉଁମାନେ ସି ସେକ୍ସନ୍ ଡେଲିଭରି ହେଇଛନ୍ତି, ସେମାନେ ଜାଣିଥିବେ ଫାଷ୍ଟ ଡେ କିପରି ଭାବରେ ପେନ୍ ହୁଏ। ତ ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇ ନଥିଲି। ଏଇଟା ସେକେଣ୍ଡ ଡେର ଭିଡ଼ିଓ, କାହିଁକିନା ସେକେଣ୍ଡ ଡେରେ ମୋତେ ଟିକେ ଆରାମ ଲାଗିବାରୁ, ଫ୍ରେଶ୍ ଲାଗିବାରୁ ମୁଁ କିଛି ଭିଡ଼ିଓ କ୍ଲିକ୍ କରିନେଇଥିଲି। ଏବେ ଦେଖିପାରୁଥିବେ, ମୁଁ ତ ଅଲରେଡ଼ି ଡେଲିଭରି ହେଇସାରିଛି ଆଉ ଖୁସିର କଥା, ମୋର ଗୋଟେ ବେବି ବୟ ଆସିଛି। ମୁଁ ଭାବିଥିଲି କି ଯେଉଁଦିନ ଆମେ ଆସିଥିଲୁ ମେଡ଼ିକାଲ, ସେଦିନ ଗୁରୁବାର ଥିଲା। ଆମେ ଭାବିଥିଲୁ କି ଆମ ଘରକୁ ଗୋଟେ ଲକ୍ଷ୍ମୀ ଆସିବେ ବୋଲି, କିନ୍ତୁ ବଟ୍ ନାରାୟଣ ଆସିଗଲେ। କାହିଁକିନା ଫାଷ୍ଟ ବେବି ଯଦି ଝିଅ ହୁଏ, ତେବେ ଘର ପାଇଁ ଭଲ, ଘରକୁ ଲକ୍ଷ୍ମୀ ଆସନ୍ତି। କିନ୍ତୁ ସେମିତି କିଛି ନାହିଁ, ପୁଅ ହଉ କି ଝିଅ ହଉ, ଯିଏ ହେଲେ ବି ବେଟର୍। ଏବେ ଦେଖିପାରୁଥିବେ, ମୋ ବେବି ଏବେ ଶୋଇଛି ଆଉ ଦେଖିବାକୁ ପୁରା କ୍ୟୁଟ୍ଟେ ହେଇଛି। ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବେ, ବେବି କାହା ଭଳି ହେଇଛି, ଭାଇଙ୍କ ଭଳି ହେଇଛି କି ମୋ ଭଳି ହେଇଛି। ଦେଖନ୍ତୁ, ପୁରା କ୍ୟୁଟ୍ଟେ ହେଇଛି, ପୁରା ଆରାମରେ ଶୋଇଛି। ଏଇଠି ମୁଁ ଟିକେ ଇମ୍ପୋର୍ଟାଣ୍ଟ କଥା କହି ନେଉଛି କି ଏଇ ଯେଉଁ ସବୁ ମୋର ଡେଲିଭରିର ଆରେଞ୍ଜମେଣ୍ଟ ମୋ ନଣନ୍ଦ କରିଥିଲେ, କାହିଁକିନା ମୋ ହଜବେଣ୍ଡ ମୋ ପାଖରେ ନଥିଲେ। ମୋ ମନ ପୁରା ଦୁଃଖ ଥିଲା, କାହିଁକିନା ଆମ ହଜବେଣ୍ଡଙ୍କର ମୋର ପ୍ଲାନିଂ କରିଥିଲୁ କି ଯେଉଁଦିନ ମୋର ଡେଲିଭରି ହେବ, ସେ ମୋ ପାଖରେ ପ୍ରେଜେଣ୍ଟ ରହିବେ। ବଟ୍ ସେ ରହିପାରିଲେନି, କାହିଁକିନା ମୋର ତ ଯେତେବେଳେ ଡେଲିଭରି ଟାଇମ୍ ଥିଲା, ତାପରେ 10-15 ଦିନ ଆଗରୁ ଡେଲିଭରି ହେଇଗଲା। ତ ସେଥିଲାଗି ସେ ଆଉ ପ୍ରେଜେଣ୍ଟ ରହିପାରିଲେନି କି ଆମେ ଯାହା ପ୍ଲାନିଂ କରିଥିଲୁ କିଛି ବି ହେଇପାରିଲାନି। ତ ସେଥିଲାଗି ମୋ ନଣନ୍ଦ ମୋତେ ହସ୍ପିଟାଲରେ ଆଡ଼ମିଟ୍ କରିଥିଲେ ଆଉ ମୋର ବହୁତ କେୟାର ନେଇଥିଲେ। ଯାହା ବି ସବୁ ବୁଝାବୁଝି ଦାୟିତ୍ୱ ସେ ନେଇଥିଲେ ଆଉ ବହୁତ ସାରା ହେଲ୍ପ ବି କରିଥିଲେ। ଦେନ୍ ସେଇଦିନ ରାତିରେ ମୋ ହଜବେଣ୍ଡ 11:30 ରାତିରେ ମେଡ଼ିକାଲରେ ଆସିକି ପହଞ୍ଚିଥିଲେ, କାହିଁକିନା ଯେତେବେଳେ ଶୁଣିଲେ ତାଙ୍କର ବେବି ଆସିଛି, ସେ ପୁରା ଏକ୍ସାଇଟମେଣ୍ଟ ଥିଲେ ଆଉ ତାକୁ ନ ଦେଖିକି ରହିପାରିଲେନି। ସେଥିଲାଗି ସେ ରାତିରେ ପୁରା ଆସିକି ପହଞ୍ଚି ଯାଇଛନ୍ତି। ଆଉ ଦେଖିପାରୁଥିବେ, ବେବି ଏବେ ଶୋଇଛି ଆଉ ତା ଭିତରେ ମୁଁ କିଛି ମୋମେଣ୍ଟ ବି ତା ସାଙ୍ଗରେ ବିତେଇଥିଲି, ବହୁତ ଖୁସି ଲାଗିଲା। ଏଇଟା ହେଉଛି ଥାର୍ଡ଼ ଡେର ଭିଡ଼ିଓ, କାହିଁକିନା ଥାର୍ଡ଼ ଡେରେ ଆମେ ଘରକୁ ଯିବା ପାଇଁ ରେଡ଼ି ହେଇସାରିଛୁ। ଆମେ ମେଡ଼ିକାଲରେ 3 ଦିନ ରହିଲୁ, ଏବେ ସବୁ ପ୍ୟାକିଂ କରିସାରିଛୁ, ଏବେ ବର୍ତ୍ତମାନ ଘରକୁ ଯିବା ପାଇଁ ରେଡ଼ି। ଏବେ ଦେଖିପାରୁଥିବେ, ବୋଉ ଆଉ ମୁଁ ଏବେ ଘରକୁ ବାହାରି ସାରିଛୁ। ଘରକୁ ଗଲା ପରେ ଆମକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ମିଳିଲା, ଯେଉଁଟାକି ଆମେ ଜାଣିନଥିଲୁ, କାହିଁକିନା ସେଇଟା ଆମ ଦିଦି ସରପ୍ରାଇଜ୍ ରଖିଥିଲେ ନ୍ୟୁ ବେବି ପାଇଁକା। ଆମେ ଗଲା ପରେ ଦେଖିଲୁ ଆମ ରୁମ୍ ପୁରା ଡେକୋରେଟ୍ ହେଇଛି ଆଉ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି। ବହୁତ ଖୁସି ଲାଗିଲା। ଆଉ ଖାସ୍ କରି ଏ ଆଇଡ଼ିଆ ମୋ ନଣନ୍ଦଙ୍କର ଥିଲା ଆଉ ସେ ବହୁତ ସୁନ୍ଦର ଭାବରେ ବେବିର welcome ପାଇଁକା ରୁମ୍କୁ ଡେକୋରେଟ୍ କରିଥିଲେ ଆଉ ସେଥିଲାଗି ମୋ ତରଫରୁ ତାଙ୍କୁ thank you. ଆଉ ଦେଖିପାରୁଥିବେ, ବେବି ଏବେ ଆସିଲା ପରେ ଘରକୁ ସମସ୍ତେ ପୁରା ଖୁସି ଅଛନ୍ତି, ସମସ୍ତେ ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, ଯେତେ ଯାହାହେଲେ ପ୍ରଥମ ବେବି। ତ ଏବେ ବେବି ଏବେ ଶୋଇପଡ଼ିଛି। ମେଡ଼ିକାଲରେ ଥିଲାବେଳେ ସେ ଟିକେ ଆଖି ଖୋଲି ଖୋଲିକି ଅନଉଥିଲା, ଲାଇଟ୍ ଗୁଡ଼ାକୁ ଦେଖୁଥିଲା। ସେ ରୁମ୍କୁ ଆସିଲା ପରେ ପୁରା ଆରାମସେ ଶୋଇଯାଇଛି, କାହିଁକିନା ସେ ଜାଣିନି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆସିଛି ବୋଲି। ଦେଖିପାରୁଥିବେ, ଆଉ ରୁମ୍ରେ ଦେଖିପାରୁଥିବେ ଅଳ୍ପ ବେଲୁନ୍ ଲାଗିଛି, କାହିଁକିନା ସେ ଛୋଟ ବେବି କାଳେ ଡରିବ, ସେଥିଲାଗି ବେଶୀ ସାରା ଡେକୋରେଟ୍ ହେଇନି ରୁମ୍ଟା। ବାହାରୁ ବହୁତ ସାରା ଡେକୋରେଟ୍ ହେଇଛି ଆଉ ବହୁତ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ରୁମ୍କୁ ତ ଆସିଲା ପରେ ମୋତେ ଏତେ ରିଲାକ୍ସ ଲାଗୁଛି, କହିବା କଥା ନୁହଁ, କାହିଁକିନା ମୁଁ ମେଡ଼ିକାଲରେ ଥିଲାବେଳେ ଗୋଟିଏ ବେଡ଼ରେ ଶୋଇ ଶୋଇକା ମୋତେ ପୁରା ବୋରିଂ ଲାଗୁଥିଲା, ପୁରା ଟାୟାର୍ଡ଼ ଲାଗୁଥିଲା। ଏବେ ଟିକେ ରିଲାକ୍ସ ଫିଲ୍ କରୁଛି, ଯେତେ ଯାହାହେଲେ ନିଜ ଘରକୁ ଆସିସାରିଛି ନା। ଏବେ ଦେଖିପାରୁଥିବେ, ବେବି ଏବେ ତା ବେଡ଼୍ରେ ଶୋଇସାରିଛି ଆଉ ଏବେ ପୁରା ସମସ୍ତେ ପୁରା ଏକ୍ସାଇଟେଡ଼୍ ଅଛନ୍ତି, ଖୁସି ଅଛନ୍ତି। ଆଉ ମୋ ହଜବେଣ୍ଡ ତ ମୋର ମେଡ଼ିକାଲରେ ବହୁତ ସାରା କେୟାର ନେଇଛନ୍ତି ଆଉ ବେବିର ବି। ଆଉ ଘରେ ସମସ୍ତେ ପୁରା ସପୋର୍ଟ କରିଛନ୍ତି। ଘରେ ସମସ୍ତେ ବେବିର ମୋର କେୟାର ନେଇଛନ୍ତି ଆଉ ଖାସ୍ କରି ମୋ ହଜବେଣ୍ଡ, ମୋ ବୋଉ, ଶାଶୁ ମା, ନଣନ୍ଦ ସମସ୍ତେ। ମୁଁ ଗୋଟେ ଛୋଟ ଭିଡ଼ିଓ ବନେଇ ନେଲି, କାହିଁକିନା ଭାବିଲି କି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଖୁସି ହେବେ, ସେଥିଲାଗି। ଏହାର ନେକ୍ସଟ ଭିଡ଼ିଓରେ ମୁଁ ବେବିର କିପରି କାର୍ଯ୍ୟକ୍ରମ ସବୁ ରହିଲା ରୀତିନୀତି ଅନୁସାରେ ତାର ଭିଡ଼ିଓ ସେୟାର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। Love you all, good night.